ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। ତେଣୁ ଆପଣ ଧୈର୍ଯ୍ୟ ଧରିବା ଶିଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ବୃଷ ରାଶିର ରାଶିଫଳ ବିଷୟରେ, ମାର୍ଚ୍ଚ ମାସ ତାଙ୍କ ପାଇଁ କେମିତି କଟିବ। ଆଉ ମଧ୍ୟ ଜାଣିବା ତାଙ୍କର ଭାଗ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ, ବ୍ୟାପାର, ବାଣିଜ୍ୟ କେମିତି ରହିବ। ସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଶେଷରେ ଆପଣଙ୍କ ପାଇଁ କିଛି ପ୍ରତିକାର ରହିବ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ ବା ଆପଣଙ୍କ ଜୀବନକୁ ଠିକ୍ କରିପାରିବ। ତେବେ ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଯେହେତୁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ପ୍ରଥମେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ'ଣ ରହିଛି ବା ସେ କେମିତିକା। ଦେଖନ୍ତୁ, ବୃଷ ରାଶି ହେଉଛି ଗୋଟେ ଭଲ ରାଶି ଅଟେ। ସବୁ ରାଶି ତ ଭଲ, କିନ୍ତୁ ବୃଷ ରାଶି ବହୁତ ଭଲ ରାଶି। ତାଙ୍କର ଅଧିପତି ରହିଲେ ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ପ୍ରତୀକ। ଆପଣ ବି ଜାଣିଥିବେ, ଆପଣ ସବୁବେଳେ ଚିକ୍କଣ, ଭଲ ପୋଷାକ ବା ଷ୍ଟାଇଲିଶ ମେଣ୍ଟେନ୍ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ନିଜେ ବି ଜାଣିପାରୁଥିବେ। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଚାଲାକ ହୋଇଥାନ୍ତି, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। କେଉଁ ଜାଗାରେ କେଉଁ କଥା କହିବା ତାଙ୍କୁ ଭଲ ଭାବରେ ଜଣା, କେମିତି କଥାଟାକୁ ମ୍ୟାନେଜ କରିବା ତାଙ୍କୁ ବି ଭଲ ଭାବରେ ଜଣା। ଏମାନେ ସଙ୍ଗୀତ ପ୍ରିୟ ହୋଇଥାନ୍ତି ଏବଂ ସମସ୍ତଙ୍କୁ ମିଠା କଥା କହିଥାନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି। ଇଏ ତ ଥିଲା ତାଙ୍କ ବିଷୟରେ କିଛି କଥା। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ଯାହା ବି ଆଗରୁ ସମସ୍ୟା ରହିଥିଲା, କିନ୍ତୁ ଏଇ 2024 ମାର୍ଚ୍ଚ 8 ତାରିଖ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ କିଛି ମାତ୍ରାରେ ଆପଣଙ୍କର ସମୟକ୍ରମେ ଦେହର ଅସୁସ୍ଥତା ଦେଖାଦେଇପାରେ। ସାମାନ୍ୟ ଭାବରେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର କିମ୍ବା ଗଳା ଦରଜ ଭଳି କିଛି ମାତ୍ରାରେ ଦେଖାଦେଇପାରେ। କିନ୍ତୁ ଆପଣ ଜମା ବି ଡରିବାର କିଛି ବି କାରଣ ନାହିଁ। ଏହା ସାଧାରଣ ଭାବରେ ସମୟକ୍ରମେ ହୋଇଥାଏ। ଗର୍ଭବତୀ ମହିଳାମାନଙ୍କ ବିଷୟରେ କହିବାକୁ ଗଲେ, ଏହି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସନ୍ତାନ ଯୋଗର ପ୍ରାପ୍ତି ଦେଖାଉଅଛି। କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଥିଲେ ଏହି ମାସଟା ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, ଯାହା ନା କି ଭଲ ହେବ ନା କି ଖରାପ ହେବ। ମାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେବାକୁ ଲାଗିବ। ତେଣୁ ଆପଣ ଅଧିକ ସମୟ ଆପଣଙ୍କର ପିତାଙ୍କର ସେବାରେ ଲାଗନ୍ତୁ, ନଚେତ୍ ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ତାଙ୍କର ଚିଡ଼ିଚିଡ଼ିପଣ ଅଧିକ ହୋଇଯିବ, ତାଙ୍କର ସ୍ୱାସ୍ଥ୍ୟ ବେଶୀ ବିଗିଡ଼ିବାରେ ଲାଗିବ। ଏହି ମାସରେ ଆପଣଙ୍କର ସନ୍ତାନର ଉନ୍ନତି ହେବ। କିଛି ଗୋଟେ ଖୁସି ଖବର ସନ୍ତାନ ତରଫରୁ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଶିକ୍ଷା ବିଷୟରେ କଥା ହେବା। ତ ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷ ପଞ୍ଚମ ଘର ତ ପାଠ ପଢ଼ାର ଘର ହୋଇଥାଏ, ଆଉ ମଧ୍ୟ ତା ସହିତ ପ୍ରେମ ଜୀବନର ମଧ୍ୟ ଘର ହୋଇଥାଏ। ପଞ୍ଚମ ସ୍ଥାନର ଅଧିପତି ହେଲେ ବୁଧ। ବୁଧ ରହିଛନ୍ତି କୋଉଠି? ତାଙ୍କର ମିତ୍ର ଘରେ ଅଛନ୍ତି, ଦଶମ ଘରେ ଅଛନ୍ତି। କିନ୍ତୁ 15 ମାର୍ଚ୍ଚ ପରେ ସେ ତାଙ୍କର ମିତ୍ର ଘରେ ମଧ୍ୟ ରହିବେ, ଏକାଦଶ ଘରକୁ ପଳାଇବେ। ତେଣୁ ଆପଣଙ୍କ ବୁଦ୍ଧିରେ ଉନ୍ନତି କରିବେ ବୁଧ। ଆପଣଙ୍କର ଯାହା ବି ପାଠପଢ଼ାରେ ମନ ଲାଗୁନଥିଲା, ତାହା ମନ ଲାଗିବ। ଯଦି ଆପଣ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉଛି ବା କିଛି ଗୋଟେ ନୂତନ ପଢ଼ିବା ପାଇଁ ଯାଉଛନ୍ତି ବା ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି, ତେବେ 8 ମାର୍ଚ୍ଚ ପରେ ଆପଣଙ୍କର ବିଶେଷ ଭାବରେ କିଛି ଭଲ ଶୁଭଫଳ ମିଳିବ। ଆଉ 15 ପରଠାରୁ ମଧ୍ୟ ଆହୁରି ବିଶେଷ ଉନ୍ନତି ଆପଣଙ୍କର ପଢ଼ାରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ପ୍ରେମ ସମ୍ପର୍କ ବିଷୟରେ। ଦେଖନ୍ତୁ, ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଘର ହୋଇଥାଏ। ପ୍ରେମ ସମ୍ପର୍କରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବଣ୍ଡିଂ ବହୁତ ଭଲ ରହିବ ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। କିନ୍ତୁ ବେଳେବେଳେ ଏମିତି କିଛି ଦେଖାଯିବ, ଆପଣ ଯେଉଁ କଥା କହୁଛନ୍ତି ତାଙ୍କୁ କିଛି ଭଲ ଲାଗିବ ନାହିଁ କି ତାଙ୍କ କଥା ଆପଣଙ୍କୁ ଭଲ ଲାଗି ନପାରେ। ତେଣୁ ଆପଣ ଏହି ମାସରେ ଟିକେ ଚେଷ୍ଟା କରିବେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତାକୁ ନେଇ କୌଣସି ଝଗଡ଼ା ନ ଲାଗୁ, ଯେମିତିକି ଛୋଟ ଛୋଟ କଥାକୁ ନେଇକି ବଡ଼ ଝଗଡ଼ା ନ ସୃଷ୍ଟି ହେଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦୁଇ ଜଣଙ୍କ ଭିତରେ ଯାହା ବି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ବହୁତ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ଗୋଟେ ଛୋଟିଆ ଝଗଡ଼ାରୁ ଗୋଟେ ବଡ଼ ଝଗଡ଼ା ରୂପେ ପରିବର୍ତ୍ତନ ହେଇଯିବ, ପରିଣତ ହେଇଯିବ। ଆଉ ସମୟକ୍ରମେ ଆପଣଙ୍କର ମନମାଳିନ୍ୟ ମଧ୍ୟ ଦେଖା ଦେଉଅଛି। ତେଣୁ ଆପଣ ମନକୁ ନେଇ କେମିତି ଚଳିବେ, ସେଇ କଥା ମଧ୍ୟ ଆପଣ ନିଜେ ବି ଧ୍ୟାନ ଦେବେ। ଅନ୍ୟମାନଙ୍କ ଉପରେ ଦୋଷ ଲଦିବେ ନାହିଁ କି ନିଜର ଦୋଷ ତାଙ୍କୁ କହିବେ ନାହିଁ। ଦୁଇ ଜଣଙ୍କ ଭିତରେ ଯଦି ଏଇ ଅଣ୍ଡରଷ୍ଟାଣ୍ଡିଂ ରହିବ, ତେବେ ଆପଣଙ୍କର ପ୍ରେମର ଗାଡ଼ି ବା ଲଭ୍ର ଗାଡ଼ି ଆଗକୁ ଭଲ ଭାବରେ ବଢ଼ିପାରିବ। ନଚେତ୍ ଏଇ ମାସ ଆପଣଙ୍କ ପାଇଁ ବିଶେଷ ଭାବରେ ଖରାପ ନାହିଁ କି ବିଶେଷ ଭାବରେ ଭଲ ବି ନାହିଁ, କିନ୍ତୁ ଆପଣଙ୍କ ହାତରେ ସବୁକିଛି ରହିଛି। ଆପଣ ଯଦି ନିଜକୁ ସୁଧରାଇବା ପାଇଁ ଚେଷ୍ଟା କରିବେ, ଝଗଡ଼ାକୁ ଆଗକୁ ନ ବଢ଼ାଇବେ, ମନମାଳିନ୍ୟରୁ ବଞ୍ଚିବା ପାଇଁ ସବୁ କଥାକୁ ଆଡ଼େଇ ଦେବେ, ତେବେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବେ ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନ ବହୁତ ଭଲରେ ଚାଲିବ ଏଇ ମାସରେ, କାରଣ ଆପଣଙ୍କୁ ଗୋଟେ ଅଚାନକ ଖୁସି ଖବର ଆପଣଙ୍କର ଜୀବନ ସାଥୀ ନିଶ୍ଚିତ ଦେବେ। ହୁଏତ ଆପଣଙ୍କର କିଛି ଖୁସି ଖବର ଏବେ ଆସିବା ପାଇଁ ଯାଉଛି, ଯେମିତିକି ଆପଣଙ୍କର ସନ୍ତାନ ଯୋଗ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର କୌଣସି ଏକ କାର୍ଯ୍ୟ, ବଡ଼ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯାହାକୁ ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କ ଜୀବନସାଥୀ ଗୋଟେ ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି। ଏମିତି କିଛି ଖୁସି ଖବର ଆପଣଙ୍କୁ ଅଚାନକ ଦେବାକୁ ଯାଉଛନ୍ତି। କିନ୍ତୁ ଆପଣ ଏହି ଖୁସିରେ ବେଶୀ ଖୁସି ହୁଅନ୍ତୁ ନାହିଁ, କାରଣ ଦେଖନ୍ତୁ, ଅଧିକ ଖୁସି ହେବା ଫଳରେ କିଛି ନା କିଛି ଖରାପ ହୋଇଥାଏ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇଥାଏ। ସେଥିପାଇଁ ଆପଣ ଟିକେ ସେଇଥିରୁ ଦୂରେଇ ରୁହନ୍ତୁ। ମାନେ ଖୁସିରେ ବେଶୀ ଖୁସି ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆହୁରି ଭଲ ବଡ଼ ଖୁସି ଆପଣଙ୍କ ଲାଇଫକୁ ଆସିବା ପାଇଁ ଯାଉଛି। ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। କିନ୍ତୁ ସମୟ ବଢ଼ିବା ଫଳରେ ଆପଣଙ୍କୁ ଏହି ମାସରେ ଟିକେ ମନ ମତାନ୍ତର, ମନମାଳିନ୍ୟ ଟିକେ ଦେଖା ଦେଇଅଛି। କିନ୍ତୁ ଆପଣ ଦୁଇ ଜଣ ତାକୁ ଆଭଏଡ଼ କରିଦେଲେ କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। ଏହା ଫଳରେ ଆପଣଙ୍କର ଲଭ୍ ବହୁତ ବଢ଼ିଯିବ, ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଅଧିକରୁ ଅଧିକ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଆର୍ଥିକ ପରିସ୍ଥିତି କେମିତି ରହିବ, ବେପାର ବାଣିଜ୍ୟ କେମିତି ରହିବ ଏବଂ ବ୍ୟବସାୟରେ କେମିତି ଉନ୍ନତି କରିବେ ନା କ'ଣ କରିବେ, ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କଲେ ଧନ ଭାବର ଗ୍ରହ ହେଉଛନ୍ତି ବୁଧ ଗ୍ରହ, ଯାହାକି ଏବେ 7 ତାରିଖ, ମାର୍ଚ୍ଚ 7 ତାରିଖ ପରଠାରୁ ସେ ଏକାଦଶ ଘରକୁ ଚଳନ କରିବେ। କିନ୍ତୁ ବୃହସ୍ପତି ମାସ ସାରା ଚଳନରେ ବହୁତ ଖରାପରେ ରହିଅଛନ୍ତି, କାରଣ ଯେହେତୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଆୟ ଭାବର ଗ୍ରହ, ତେଣୁ ଆପଣଙ୍କୁ ସେ ଅଧିକ ପରିଶ୍ରମ କରାଇବେ। କିଛି ଭଲ ଫଳ ଆଶାରେ ଆପଣଙ୍କୁ ଅଧିକ ପରିଶ୍ରମ ଏହି ମାସରେ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଅଧିକ ପରିଶ୍ରମ କରିବା ଫଳରେ ଆପଣଙ୍କର ରୋଜଗାରରେ ସେତେ ଲାଭ ହୁଏତ ନ ହେଇପାରେ, ଯେତିକି ଆୟ ହେବ ଆପଣଙ୍କର ବ୍ୟୟ ମଧ୍ୟ ଅଧିକ ହୋଇଯିବ। ତେଣୁ ଆପଣ ଏହି ସମୟରେ ଟିକେ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କୁ ଅଧିକ ଧନର ଅଭାବ ଆଗକୁ ଦେଖାଦେଇପାରେ। ହୁଏତ ଆପଣଙ୍କର କିଛି ମାଙ୍ଗଳିକ କାର୍ଯ୍ୟରେ ଧନର ଅଭାବ ଦେଖା ଦେଇପାରେ କିମ୍ବା ଆପଣଙ୍କର ପିଲାଙ୍କର ପଢ଼ା ଖର୍ଚ୍ଚରେ, ପିଲାଙ୍କ ପ୍ରତି ଆପଣଙ୍କର ଧନର ଅଭାବ ଦେଖା ଦେଇପାରେ। ତେଣୁ ଆପଣ ଏହି ସମୟରେ ଟିକେ ସଞ୍ଚୟ କରିବା ପାଇଁ ବେଶୀ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ଦ୍ୱାଦଶ ଘରକୁ ଚଳନ କରିବେ, ସେଥିପାଇଁ ଆପଣଙ୍କର କୋର୍ଟ ମାମଲାରେ କିଛି ଧନ ଅଧିକ ଖର୍ଚ୍ଚ ହେବାର ଦେଖାଯାଇପାରେ। ତେବେ ଏହି ମାସରେ କର୍ମମୟ ଜୀବନ ଉପରେ ଦେଖିବାକୁ ଗଲେ କର୍ମାଧିପତି ହେଉଛନ୍ତି ଶନି। ଶନି ନିଜ ସ୍ଥାନରେ, ସ୍ୱସ୍ଥାନରେ ରହିଛନ୍ତି। ଭାଗ୍ୟାଧିପତି ହେଉଛନ୍ତି ଶନି। ଯଦି ଦଶମ ସ୍ଥାନକୁ ଦେଖିବା, ତେବେ ରବିଙ୍କ ସହିତ ଶନିଙ୍କର ଯୋଗ, ଶନିଙ୍କ ସହିତ ବୁଧଙ୍କର ଯୋଗ ଏବଂ ଦ୍ୱିତୀୟାର୍ଦ୍ଧରେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ଏହି ଯୋଗ ଫଳରେ ଆପଣଙ୍କର ଯାନ୍ତ୍ରିକ କ୍ଷେତ୍ରରେ ହେଉ କି ଟେକ୍ନିକାଲ କ୍ଷେତ୍ରରେ ଆପଣଙ୍କର ଅଧିକ ସଫଳତା ମିଳିବ ଏବଂ ଜମିବାଡ଼ି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରିବେ ଏବଂ ମେକାନିକାଲ କିମ୍ବା ଯନ୍ତ୍ରପାତି କ୍ଷେତ୍ରରେ ଯେତିକ ସବୁ କାର୍ଯ୍ୟ ରହିଛି, ସେଥିରେ ମଧ୍ୟ ଆପଣ ଅଧିକ ଉନ୍ନତି କରି ହୋଇପାରିବେ। ଆଉ ମଧ୍ୟ ରାଜନୈତିକ କ୍ଷେତ୍ରକୁ ଦେଖିଲେ ଆପଣଙ୍କର ଏହି ମାସ ନିଶ୍ଚିତ ରାଜନୈତିକ କ୍ଷେତ୍ରରେ ଉନ୍ନତି କରିବେ। ଯେହେତୁ ରବି ଶୁଭ ସ୍ଥାନରେ ମାସ ସାରା ରହୁଛନ୍ତି, ଏକାଦଶ ସ୍ଥାନରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଏହି ମାସରେ ଆପଣଙ୍କର ନୂତନ ଚାକିରି ଯୋଗ ମଧ୍ୟ ଦେଖାଯାଉଛି। ଆପଣ ଯଦି ନୂଆ ଚାକିରି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପୁରୁଣା ଚାକିରିକୁ ବଦଳାଇ ନୂତନ କାର୍ଯ୍ୟରେ ଆରମ୍ଭ କରିପାରିବେ। ଏବଂ ଇଣ୍ଟରଭ୍ୟୁ ଦେବାକୁ ଯଦି ଚାହୁଁଛନ୍ତି, ତେବେ ଏହି ମାସ ବି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆପଣ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯେହେତୁ ରବି ଦଶମ ଏକାଦଶ ଘରେ ରହୁଛନ୍ତି, ଚଳନ କରିଛନ୍ତି, ସେଥିପାଇଁ ଆପଣଙ୍କର ଉଚ୍ଚ ପଦସ୍ଥୀ ଲୋକମାନଙ୍କ ସହିତ ବି ଭଲ ସମ୍ପର୍କ ସୃଷ୍ଟି ହେବ, ନଚେତ୍ ରାଜନେତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ପିତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ହୋଇପାରିବାର ସମ୍ଭାବନା ଦେଖାଯାଉଅଛି। କିନ୍ତୁ ରବି ଶନିଙ୍କର ଯୋଗ କିଛି ଦିନ ପର୍ଯ୍ୟନ୍ତ ରହିଥିବାରୁ ଆପଣ ନିଜ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଆଗକୁ ବଢ଼ିବାର ଆବଶ୍ୟକ ରହିଅଛି। ଆପଣଙ୍କର ଯଦି ପ୍ରମୋସନ୍ ହେବାକୁ ଯାଉଥିଲା ବା ହେଇପାରୁନଥିଲା, କିଛି ଅସୁବିଧା ରହୁଥିଲା, ଏଇ ମାସରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଆପଣଙ୍କର ପ୍ରମୋସନ୍ ହୋଇଯିବ। ଆଉ ରୋଜଗାରରେ ସେତେ ବି ଲାଭ ଦେଖାଦେଉନି, ମଧ୍ୟମ ଧରଣର ରୋଜଗାର ଆପଣଙ୍କର ହେବ। ଏହି ମାସରେ ଆପଣ ମାନସିକ ଚାପରେ ରହି କାର୍ଯ୍ୟ କିଛି କରିପାରନ୍ତି। ଯଦି ଆପଣ ପୁରୁଣା ଚାକିରିକୁ ଛାଡ଼ିବା ପାଇଁ ଚାହୁଁଥିଲେ, ତେବେ ଏଇ ମାସରେ ଛାଡ଼ିକି ବା ସରକାରୀ ବା ବେସରକାରୀ କାର୍ଯ୍ୟରେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ବା କିଛି ପକାଉଥିଲେ ଫର୍ମ, ତ ଏଇ ମାସରେ ଚେଷ୍ଟା ଅଧିକ କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବାର ଏହି ମାସରେ ଯୋଗ ବନୁଅଛି। ଯେହେତୁ ରବି ଭଲ ସ୍ଥାନରେ ରହିଛନ୍ତି ଏହି ମାସ ସାରା, ଶନି ବି ଭଲ ସ୍ଥାନରେ ରହିଛନ୍ତି ଏବଂ ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ହେଉଛନ୍ତି ଶୁକ୍ର ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ରହିଛନ୍ତି। ସେଥିପାଇଁ ଆପଣ ଏହି ମାସରେ ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିନିଅନ୍ତୁ। ଯାହା ଆପଣଙ୍କ ପାଇଁ ଠିକ୍ ହେବ ସେଇଟା କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇପାରିବେ। ଏବଂ ଏହି ସମୟରେ ଆପଣ ବିଶେଷ ଭାବରେ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଅଯଥା କଥା କୁହନ୍ତୁ ନାହିଁ, ନିଜ ମୁଣ୍ଡକୁ ଥଣ୍ଡା ରଖି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ବ୍ୟବସାୟ ବାଣିଜ୍ୟ ବିଷୟରେ। ଦେଖନ୍ତୁ, ବ୍ୟବସାୟ ବାଣିଜ୍ୟର ଘର ହେଉଛି ସପ୍ତମ ଘର। ସପ୍ତମ ଘରର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏବେ ନବମ ଦଶମ ଘରେ ଚଳନ କରିବେ। ନବମ ସ୍ଥାନରେ ମଙ୍ଗଳ ଉଚ୍ଚରେ ରହିବେ ଏବଂ ଦଶମ ଘରେ ମଧ୍ୟ ସବୁ ପ୍ରକାର ଶୁଭଫଳ ପ୍ରଦାନ କରିବେ। ଏହି ସମୟରେ ଆପଣ ଯଦି କୌଣସି ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଅର୍ଥ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖି ଚାହିଁ କାର୍ଯ୍ୟଟି କରନ୍ତୁ, ନିଶ୍ଚିତ ଆପଣ ସଫଳ ପାଇପାରିବେ, ଉନ୍ନତି ହୋଇପାରିବ। କିନ୍ତୁ ଯଦି ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରୁଛନ୍ତି ବା ଇନଭେଷ୍ଟ କେଉଁଠି ସେୟାର ମାର୍କେଟରେ କରୁଛନ୍ତି, ତେବେ ଦେଖି ଚାହିଁ ମଧ୍ୟ କରନ୍ତୁ, ନଚେତ ଆପଣଙ୍କର ଧନ ବୁଡ଼ି ଯାଇପାରେ। ତେଣୁ ଏହି ମାସରେ ଆପଣଙ୍କର ବିଶେଷ ଭାବରେ ବଡ଼ ଲାଭ ନହେଲେ ମଧ୍ୟ, ଅଧିକ ଲାଭ ନହେଲେ ମଧ୍ୟ, କିନ୍ତୁ ମଧ୍ୟମ ଧରଣର ଲାଭ ଆପଣଙ୍କୁ ରୋଜଗାରରେ ମିଳିବ, ଯାହାଫଳରେ ଆପଣଙ୍କର ଧନର ଅଭାବ ବିଶେଷ ଭାବରେ ଦେଖାଦେବ ନାହିଁ। ଆପଣ କିନ୍ତୁ ଏହି ସମୟରେ ସଞ୍ଚୟ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ କ୍ଷେତ୍ରରେ ଆପଣଙ୍କର ପାଇଁ ବିଶେଷ ଭାବରେ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତିକାର ବିଷୟରେ ଜାଣିନେବା। ଦେଖନ୍ତୁ, ଯେହେତୁ ବୃହସ୍ପତି ଆପଣଙ୍କର ଏଇ ମାସ ଖରାପରେ ରହିଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁ ଭୋଲାନାଥ ବା ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କର କିଛି ମନ୍ତ୍ରକୁ ସ୍ମରଣ କରନ୍ତୁ ବା ସକାଳ ସମୟରେ ଜପ କରନ୍ତୁ, ଯେମିତି ଓମ୍ ନମ ଶିବାୟ ହେଉ, ତାହାକୁ ପ୍ରତ୍ୟେକ ଦିନ ସକାଳୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଖରାପ ଥିଲା ସବୁ କିଛି ଠିକ୍ ହୋଇଯିବ, ଆପଣଙ୍କ ଜୀବନ ସୁଖମୟରେ ବିତିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।